ଭଟଲି ବ୍ଲକ ତେଜାଗୋଲା ପଞ୍ଚାୟତ ଅନ୍ତର୍ଗତ ତେଜାଗୋଲା ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 20 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ତାହା 45 କିଲୋମିଟର ଦୂର ଥିବା ଦର୍ଶାଇଥିଲା। ଆମ୍ବୁଲାନ୍ସ ସହାୟତା ନ ମିଳିବାରୁ ଖବର ପାଇ ତେଜାଗୋଲା ସରପଞ୍ଚ ଆମ୍ବାଲିକା ପ୍ରଧାନ ଗ୍ରାମବାସୀ ଏବଂ ଅଭିଭାବକମାନଙ୍କ ସହାୟତାରେ ଟେମ୍ପୁ ଭଡ଼ା କରି ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଦୁଇ ଜଣଙ୍କୁ ସାଲାଇନ୍ ଲାଗିଥିବା ବେଳେ କିଛି ପିଲାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ବାକି ସମସ୍ତ ଛାତ୍ରଛାତ୍ରୀ ପ୍ରାଥମିକ ଚିକିତ୍ସା ପରେ ଭଲ ହୋଇଥିବା କାର୍ଯ୍ୟରତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ସାହୁ ସୂଚନା ଦେଇଛନ୍ତି। ଭଟଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧୀରେନ୍ଦ୍ର କୁମାର ସେଠୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଶିକ୍ଷକ ଲମ୍ବୋଦର ପ୍ରଧାନ ଅଭିଭାବକମାନଙ୍କୁ ହସ୍ତାନ୍ତର କରିଥିଲେ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଇଥିଲା। ଏହି ଅଣ୍ଡା ପାଇଁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ। ଏହାର ବିହିତ ତଦନ୍ତ କରିବା ପରେ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ମୁଁ ବିଓ ଭଟଲି ସରୋଜ କୁମାର ଭୁଏ। ଆଜି ମୋତେ ଖବର ମିଳିଲା ଯେ ମଧ୍ୟାହ୍ନ ଭୋଜନ ଖାଇଲା ପରେ ପିଲାମାନେ କିଛି ଅସୁସ୍ଥ ହୋଇଛନ୍ତି, ତାଙ୍କ ଡିହାଇଡ୍ରେସନ୍ ହେଇଛି ଏବଂ ସେମାନଙ୍କୁ ତୁରନ୍ତ ଆମ ହସ୍ପିଟାଲ ଅଣାଯାଇଛି ଏବଂ ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତାକୁ ସାଲାଇନ୍ ଦିଆଯାଇଛି ଏବଂ ଔଷଧ ମଧ୍ୟ ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ଦେଖିବୁ, ତଦନ୍ତ କରିବୁ କ'ଣ ହେଇଛି, କ'ଣ ପାଇଁ ସେମାନେ ଭମିଟିଂ ହେଇଛି ଏବଂ ସେଠୁ ଯାଇ ଆମେ ନିଶ୍ଚିତ ତଦନ୍ତ କରିବୁ ଏବଂ ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ଛୁଆମାନେ ସ୍କୁଲରେ ଅଣ୍ଡା ଖାଇଥିଲେ ବେଲେ ବାନ୍ତି କଲେ ବେଲେ ଇହାଦେ ସୁସ୍ଥ ଅଛନ୍।
ମୁଇଁ doctor Rashmiranjan Sahu, medical officer, CHC Bhatli. Tejagola upper primary ସ୍କୁଲରୁ କିଛି କ'ଣ ମାନେ ପେଟ କାଟୁଛି ବୋଲିକିରି ଆସିଛନ୍ କେତେଟା ପିଲା, 15 ଏମିତି ଜଣ ହେବେ। ଆଉ ସେ ଭିତରୁ ସବୁ ଠିକ୍ ଅଛନ୍। ଯେନ୍ ଜଣେ ଦୁଇ ଜଣକେ ଟିକେ ହେଇଛେ, ଆମେ ତାକୁ ପ୍ରିକସନ୍ ହିସାବରେ ସାଲାଇନ୍ ଚଢ଼େଇ ଦେଇଛୁଁ। କିଏ ସିରିୟସଲି ନାଇଁନ। ଆଉ ଯଦି ଆମେ ଏନୁ ଆମେ ଅଛୁ ସବୁବେଲେ, ଯଦି କାଣା ହେଲା ବେଲେ ଆମେ ଅଛୁ, ଯଦି ଦରକାର ପଡ଼ବ ଆମେ ଖେଦାପାଲିକେ ବି ଏଇଟା କର୍ମୁ। ବାକି ସବୁ ଛୁଆ ନର୍ମାଲ ଅଛନ୍, ସବୁ ଭଲ ହସି ଖୁସିକିରି ଅଛନ୍।
ମୋ ନାଁ ଲମ୍ବୋଦର ପ୍ରଧାନ, ମୁଇଁ ତେଜାଗୋଲା ସ୍କୁଲରେ ଟିଚର୍ ଅଛେଁ। ଆଜି ତାମାନେ ଖାଇସାରିଲା ପରେ ହଠାତ୍ ତାମାନେ ପେଟ୍ ହେଇଛି ବୋଲିକି କହିଲେ ଛୁଆମାନେ। ପୁରା ଏନୁ ଏନ୍କେ ଆମେ ତାମାନେ ଗାର୍ଡ଼ିଆନ୍ମାନଙ୍କୁ କଣ୍ଟାକ୍ଟ କରିକିରି ଆମର SMC ଗାର୍ଡ଼ିଆନ୍ମାନଙ୍କୁ ବି କହିଲୁ, ଆସିକିରି ସେମାନେ ଆସିଲେ ଆଉ ଆମେ ସବୁ ହସ୍ପିଟାଲକେ ଆଣିଲୁ। ଆଉ ବର୍ତ୍ତମାନ ତାଙ୍କର 20ଟା ଖଣ୍ଡେ ଛୁଆ ଆସିଥିଲେ ଆଉ ସେ ଛୁଆମାନେ ସମସ୍ତେ ଆଜି ବର୍ତ୍ତମାନ ଭଲ ଅଛନ୍ତି। 45 କିଲୋମିଟର ଦୂରରେ ଅଛି ବୋଇଲେ ଆମେ ନିଜେ ପ୍ରାଇଭେଟ୍ ଜଣେ ଅଟୋ କରିକିରି ଆସିକି ଛୁଆକୁ ତାର ଟ୍ରିଟମେଣ୍ଟ କରାହେଇଛି।
ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।